ବିଦ୍ୟୁତ କମ୍ପାନୀର ମନମାନି ପାଇଁ ବନ୍ଦ ହେଉଛି ଉଠା ଜଳସେଚନ ପ୍ରକଳ୍ପ। ଫଳରେ ଡାଳୁଅ ଧାନ ପାଇଁ ଜମିକୁ ପାଣି ଯୋଗାଣ ହୋଇପାରୁନଥିବାରୁ ଚାଷୀ ଉତ୍କ୍ଷିପ୍ତ। ତେଣୁ ବିଦ୍ୟୁତ ସଂଯୋଗ ଦାବିରେ ବାଙ୍କି ଉପଖଣ୍ଡ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ବିଲିପଡ଼ା ଗାଁର ଶତାଧିକ ଚାଷୀ। ବିଦ୍ୟୁତ ସଂଯୋଗ ପାଇଁ ଚାଷୀ ଗୁହାରି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରି ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ଚାଷୀ କହିଛନ୍ତି। ତୁରନ୍ତ ଉଠା ଜଳସେଚନ ପ୍ରକଳ୍ପକୁ ବିଦ୍ୟୁତ ସଂଯୋଗ କରାଯାଇ ଜମିକୁ ପାଣି ଯୋଗାଇ ନଦେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର କରିବାକୁ ଚାଷୀଙ୍କ ଚେତାବନୀ। ତେବେ ସହକାରୀ ଉପଜିଲ୍ଲାପାଳ ଚାଷୀକୁ ବୁଝାସୁଝା କରିବା ସହ 7 ଦିନ ମଧ୍ୟରେ ବିଦ୍ୟୁତ ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଧାରଣାରୁ ଉଠିଛନ୍ତି ଚାଷୀ।
ହେଉ, ଏଲ୍ଆଇଟି ପଏଣ୍ଟ ଚାଲିଲେ ନିଆଁ ଜଳିବ।